ଘର ଆଗରେ ବୁଲୁଥିବା ବେଳେ ନାବାଳକଙ୍କୁ ଗୁଳିମାଡ଼। ଅନୁଗୁଳ ନିଶା ଶିଳ୍ପାଞ୍ଚଳ ଥାନା ସାନ କିର୍ଜଙ୍ଗ ଗାଁରେ ଘଟିଛି ଏହି ଘଟଣା। ନାବାଳକର ଜଙ୍ଘରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ତାକୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ଅନୁସାରେ କୌଣସି କଥାକୁ ନେଇ କିଛି ଯୁବକଙ୍କ ସହିତ ଗୁଳିମାଡ଼ର ଶିକାର ନାବାଳକଙ୍କର ପରିବାର ସହିତ ରାତିରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୁଳିମାଡ଼ କରିଥିବା ବେଳେ ଗୋଟିଏ ଗୁଳି ନାବାଳକର ଜଙ୍ଘରେ ବାଜିଛି। ପରିବାର ଲୋକେ ତୁରନ୍ତ ନାବାଳକକୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ପରେ ନାବାଳକଙ୍କୁ କଟକକୁ ସ୍ଥାନାନ୍ତରିତ କରାଯାଇଛି। ତେବେ କେଉଁ କାରଣରୁ ଗୁଳି ମାଡ଼ ହୋଇଛି ତାହା ଅସ୍ପଷ୍ଟ ଥିବାବେଳେ ପୋଲିସ ଏନେଇ ପ୍ରତିକ୍ରିୟା ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପ୍ରତିନିଧି ବିରଜା ଦାସ ଯୋଡ଼ିଛନ୍ତି। ବିରଜା, ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯେଉଁ ନାବାଳକଙ୍କ ଜଙ୍ଘରେ ଗୁଳି ବାଜିଛି ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ କେଉଁ କାରଣକୁ କେନ୍ଦ୍ର କରି ଗୁଳି ମାଡ଼ କରାଯାଇଛି, ଯେଉଁମାନେ ଗୁଳି ମାଡ଼ କରିଛନ୍ତି ସେମାନଙ୍କ ସମ୍ପର୍କରେ କିଛି ଅପଡେଟ୍ ମିଳିପାରିଲାଣି କି ବିରଜା?
ହଁ, ଦେଖନ୍ତୁ ମନ୍ଦାକିନୀ, ଆମେ ତ କହିପାରିବା ଯୋଉ ଗୁଳି ମାଡ଼ର ଶିକାର ନାବାଳକ ଅବସ୍ଥା ଗୁରୁତର ଅଛି। କାରଣ ତାଙ୍କୁ ଯେତେବେଳେ ବିଳମ୍ବିତ ରାତି ପାଖାପାଖି 2:30ରୁ 3ଟା ମଧ୍ୟରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଡାକ୍ତର ପରାମର୍ଶ ଦେଇଥିଲେ କଟକ ସ୍ଥାନାନ୍ତର କରିବା ପାଇଁ ଏବଂ ତାଙ୍କୁ ବର୍ତ୍ତମାନ କଟକ ସ୍ଥାନାନ୍ତର କରାଯାଇଥିଲା ସେ ରାତିରେ। ଯାହା ଜଣାପଡୁଛି, କୌଣସି କାରଣକୁ ନେଇ ଗତକାଲି ରାତିରେ ଯୋଉ ନାବାଳକ ଯୋଉ ଗୁଳିମାଡ଼ ହେଇଛି, ତାଙ୍କର ପରିବାର ସହିତ କିଛି ସ୍ଥାନୀୟ ଯୁବକ ଗଣ୍ଡଗୋଳ ହେଇଥିଲା ଏବଂ ସେଥିରେ ଗଣ୍ଡଗୋଳରେ ବା ବଚସା ହେଇଥିଲା। ଏଇ ବଚସାରେ ଉତ୍କ୍ଷିପ୍ତ ହେଇକି ଜଣେ ଯୁବକ ତାଙ୍କ ବନ୍ଧୁକରୁ ଗୁଳିମାଡ଼ କରିଥିଲେ ଏବଂ ଗୋଟେ ଗୁଳି ନାବାଳକ ଡାହାଣ ଜଙ୍ଘରେ ବାଜିଥିଲା ଏବଂ ସେ ଗୁରୁତର ହୋଇପଡ଼ିଥିଲା। ଯାହା ଜଣାପଡୁଛି ବା ଏ ନେଇକି ତ ଯଦିଓ ପୋଲିସର କୌଣସି ସୂଚନା ମିଳିନାହିଁ ବା ପୋଲିସ କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇପାରିନାହିଁ, କିନ୍ତୁ ଯାହା ସୂଚନା ରହିଛି ବା ଯୋଉ ଆହତ ଯୋଉ ନାବାଳକଙ୍କର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କ କହିବା କଥା, ତାଙ୍କର ଜଣେ ସମ୍ପର୍କୀୟ ଭାଇ ଓ ଭାଉଜଙ୍କ ମଧ୍ୟରେ କୌଣସି କାରଣ ନେଇ ପାରିବାରିକ ଗଣ୍ଡଗୋଳ ହେଇଥିଲା ବା ବଚସା ହୋଇଥିଲା ଏବଂ ଏଥିରେ ଭାଉଜ ତାଙ୍କର ରାଗି ଯାଇ ଘର ଛାଡି ଯାଉଥିବା ସମୟରେ ଗାଁରେ ଯୋଉ ରାସ୍ତା ଅଛି ସେଥିରେ କିଛି ଯୁବକ ସେଟା ଦେଖା ହେଇଥିଲେ ଏବଂ ତାଙ୍କୁ ଅଶାଳୀନ ବ୍ୟବହାର ବା ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହା ଯେତେବେଳେ ସେମାନେ ତାଙ୍କ ଭାଉଜ ଖୋଜିବାକୁ ଯିବା ସମୟରେ ଯୋଉ ନାବାଳକର ସମ୍ପର୍କୀୟ ପରିବାର ବର୍ଗ ଏବଂ ନାବାଳକ ମଧ୍ୟ ଖୋଜିବାକୁ ଯାଇଥିଲା ଭାଉଜଙ୍କୁ ଏବଂ ସେଟା ଦେଖିଲେ ଯେ କିଛି ଯୁବକ ତାଙ୍କ ଭାଉଜଙ୍କୁ, ସମ୍ପର୍କୀୟ ଭାଉଜଙ୍କୁ ମାନେ ଦୁର୍ବ୍ୟବହାର କରୁଛନ୍ତି। ଏଥିରେ ସେ ଯେତେବେଳେ ପ୍ରତିବାଦ କଲେ, ସେଥିରେ ଉତ୍କ୍ଷିପ୍ତ ହେଇକି ସେଇ ଯୁବକମାନେ, ତିନି ଜଣ ଯୁବକ ଯାହା କହୁଛନ୍ତି, ତିନି ଜଣ ଯୁବକ ସେଥିରେ ଥିଲେ ଏବଂ ଜଣେ ଯୁବକ ତାଙ୍କ ବନ୍ଧୁକରୁ ଗୁଳି ବାହାର କରି ଗୁଳିମାଡ଼ କରିଥିଲେ ଏବଂ ସେ ଗୋଟିଏ ଗୁଳି ନାବାଳକ ଜଙ୍ଘରେ ବାଜିଥିଲା ଏବଂ ସେଥିରେ ସେ ଗୁରୁତର ହୋଇପଡ଼ିଥିଲେ ଏବଂ ତୁରନ୍ତ ପରିବାର ବର୍ଗ ଓ ସମ୍ପର୍କୀୟ ମାନେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରିଥିଲେ ଏବଂ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ନେଇକି ଯଦିଓ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ ବର୍ତ୍ତମାନ ସୁଦ୍ଧା, ଆମେ ଯେହେତୁ ଥାନାଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି ଏବଂ ଏସଡିପିଓଙ୍କ ସହିତ ଯୋଗାଯୋଗ କରିଥିଲେ ମଧ୍ୟ ତାହା ସମ୍ଭବ ହୋଇପାରି ନାହିଁ। ମନ୍ଦାକିନୀ।
ତେବେ ବିରଜା, ଯେହେତୁ ତିନି ଯୁବକ ସେଠାରେ ଯିଏ ସମ୍ପର୍କୀୟ ଭାଉଜ ରହିଥିଲେ ତାଙ୍କୁ ଯେହେତୁ ଅସଦାଚରଣ କରୁଥିଲେ, ହୁଏତ ଆମେ ଏ ସମ୍ଭାବନା ବି ଥାଇପାରେ ଯୋଉ ତିନି ଯୁବକ ହୁଏତ ସେଇ ପାଖ ଆଖ ଗାଁର ହୋଇଥିବେ। ତେବେ ପୋଲିସ ତଦନ୍ତ ଆରମ୍ଭ କଲାଣି କି ଯିଏ ନାବାଳକ ରହିଛନ୍ତି ତାଙ୍କ ପାଖରୁ, ଯେହେତୁ ସେ ଗୁରୁତର ଅଛନ୍ତି କିନ୍ତୁ ନିହାତି ଭାବରେ ସେ ଚିହ୍ନିଥିବେ ସେ ସେଇ ତିନି ଯୁବକଙ୍କୁ?
ନିଶ୍ଚିତ ଭାବେ ସେ ମଧ୍ୟ ତାଙ୍କ ପ୍ରତି ଯୋଉ ନାବାଳକ ଯୋଉ ସମ୍ପର୍କୀୟ ମାନେ ସେ ତିନି ଜଣ ଯୁବକଙ୍କୁ ଚିହ୍ନିଛନ୍ତି। ଏ ନେଇକି ମଧ୍ୟ ସେମାନେ ପ୍ରତିକ୍ରିୟା ଦେଇଛନ୍ତି ମଧ୍ୟ, ସେ ଯୁବକଙ୍କ ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଯେହେତୁ ବର୍ତ୍ତମାନ ସୁଦ୍ଧା ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ ଏବଂ ଯେହେତୁ ସମ୍ବେଦନଶୀଳ ଘଟଣା, ଗୋଟେ ନାବାଳକ ଜଙ୍ଗରେ ଗୁଳି ବାଜିଛି, ପୋଲିସ ମଧ୍ୟ କୌଣସି ପ୍ରତିକ୍ରିୟା ପ୍ରାଥମିକ ଭାବେ ଦବାକୁ ଚାହୁଁନଥିବା ଅମଙ୍ଗ ହୋଇଥାଇପାରେ। ଏ ନେଇକି ମଧ୍ୟ ଆମେ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ଏସଡିପିଓଙ୍କର ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ ମଧ୍ୟ ସେ ଫୋନ ରିସିଭ କରିପାରି ନଥିଲେ ବର୍ତ୍ତମାନ ସୁଦ୍ଧା। ତେଣୁ ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ପୋଲିସ ନିଶ୍ଚିତ ଭାବେ ତଦନ୍ତ ଆରମ୍ଭ କରିସାରିବଣି ଏବଂ ଯେହେତୁ ଏଟା ବିଳମ୍ବିତ ରାତିର ଘଟଣା,
ପୋଲିସ ତଦନ୍ତ ଆରମ୍ଭ କରିସାରିବଣି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ସେହି ତିନି ଯୁବକଙ୍କ ପାଖକୁ ବନ୍ଧୁକ ଆସିଲା କେଉଁଠୁ? ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ବିରଜା ଆପଣଙ୍କର ତମାମ ସୂଚନା ପାଇଁ।